ମହାନ୍ତି ଆସି ସବୁ
ଗଲା।
ସବୁ ବାଇଟ୍ ଫାଇଟ୍ ବି ନେଇ ସିଏ।
ଟିକେ ରୁହ ରୁହ। ଲେଟ୍ ହେଇଗଲୁ, ଆଉ କ'ଣ କରିବା?
ତମେ ଅଛି ତ କାରଣ ସେତିକି ଥାଉ।
ଭାଇ।
ଆପଣଙ୍କର ପରିଚୟଟା କ'ଣ ଅଛି?
ମୁଁ ଉମାକାନ୍ତ ନାୟକ, ରାଜ୍ୟ ମହାସଂଘର ମହାସଚିବ।
ଆପଣଙ୍କର ଏଇ ଯେଉଁ ରାଜରାସ୍ତାରେ ଆପଣଙ୍କର ଏଇ ଯେଉଁ ଗଣଧାରଣା ଏବଂ ରାଲି କରୁଛନ୍ତି, କ'ଣ ତାର ଦଫା ଅଛି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଦାବି ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମ ସହିତ ବୈମାତୃକ ମନୋଭାବ ନେଇଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସରକାର ଆମକୁ ରେଗୁଲାର କରିଛନ୍ତି, ଏକ୍ସଟ୍ରା କରିଛନ୍ତି। କିଛି ଭାଇ ବର୍ତ୍ତମାନ ସୁଦ୍ଧା ରେଗୁଲାର ବଞ୍ଚିତ ହୋଇଛନ୍ତି। ତ କିଛି ଯେଉଁ ଭାଇ ରହିଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଯେଉଁ ଭାଇମାନେ ରେଗୁଲାର ହେଇଛନ୍ତି ସେମାନଙ୍କୁ ସରକାରଙ୍କର ନ୍ୟାଯ୍ୟ ପ୍ରାପ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ଏଇ ଯେଉଁ ଏକ୍ସ କ୍ୟାଡର ଲାଗେଇଛନ୍ତି, ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ। ଯେଉଁ ଭାଇମାନଙ୍କୁ ମାନେ ଜିଦ୍ କରୁଛନ୍ତି OTET pass କଲେ ଆମେ ରେଗୁଲାର କରିବୁ, ସେମାନଙ୍କୁ OTET ଉଚ୍ଛେଦ କରନ୍ତୁ ଏବଂ ଆମକୁ ପେନ୍ସନ୍, ପୁରୁଣା ପେନ୍ସନ୍ରେ ଅନ୍ତର୍ଭୁକ୍ତ କରାଯାଉ। ଆମର ଡିମାଣ୍ଡ ଆଜିର ଡିମାଣ୍ଡ ହେଉଛି ଏଇଆ।
ମୁଁ ରାଜ୍ୟ ମହାସଂଘ ସଭାପତି ଶିବଲାଲ ସାହୁ କହୁଛି। ଆମର
ଆପଣଙ୍କର ଏଇ ଯେଉଁ ଦଫା ସବୁ ସାର୍ କହିଲେ ଯେ ଆପଣଙ୍କ ଆଗକୁ ଏଇ ରାଲି କରୁଛନ୍ତି, ଏଇ କେତେ ଦିନ ରହିବ ଆଉ କେତେ ଜଣ ସଦସ୍ୟ ଆପଣଙ୍କ ଯୋଗ ଦେଇଛନ୍ତି ଆଉ କ'ଣ ସବୁ ଆପଣଙ୍କର ସରକାର ସାଙ୍ଗରେ ଡିସ୍କସନ୍ ହେବ?
ମୁଁ ଅଛି ଭୁବନେଶ୍ୱର ରାଲି।
ଶୁଣନ୍ତୁ, ଆମେ 22,512 ଶିକ୍ଷକ ଅଛି ବର୍ତ୍ତମାନ। 22,512 ଶିକ୍ଷକରୁ 4,000 ଶିକ୍ଷକ ଏପର୍ଯ୍ୟନ୍ତ ନିୟମିତ ହେଇନାହାନ୍ତି। 18,000 ଶିକ୍ଷକ ଅଛନ୍ତି, କେତେ ଜଣ ମରିଗଲେଣି, ଚାରି ମାନେ ଆପଣଙ୍କର କେତେ ଜଣ ତାଙ୍କ ଏଜ୍ ମଧ୍ୟ ଗଲାଣି, କେତେ ଜଣ ମରିଗଲେଣି। ଏଇ ରାଜଧାନୀ ମାଟିରେ ଗତ ଆନ୍ଦୋଳନରେ ନିରଞ୍ଜନ ବାରିକ, ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେ ରାଜ୍ୟ କର୍ମକର୍ତ୍ତା, ଏଇ ଲୋଅର ପିଏମଜିରେ ସେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କୁ ନ୍ୟାୟ ଦେଇନାହାନ୍ତି, ତାଙ୍କ ସ୍ତ୍ରୀକୁ ନିଯୁକ୍ତି ଦେଇନାହାନ୍ତି, ତାଙ୍କ ପରିବାରକୁ
ଆପଣ ଆଗକୁ ସଚିବ ସ୍ତରରେ କେବେ ଆଲୋଚନାକୁ ଆଗେଇଛନ୍ତି?
ଆମ।